ଶିକ୍ଷା ବ୍ୟବସ୍ଥାର ଦୟନୀୟ ଚିତ୍ର। ପାଇଖାନା ଘରେ ଚାଲିଛି ମଧ୍ୟାହ୍ନ ଭୋଜନର ରୋଷେଇ। ଗୁହାରି ପରେ ବି ନିଦାବିଷ୍ଣୁ ପ୍ରଶାସନ। ବିଧାୟକଙ୍କୁ ଗୁହାରି ପରେ ବି ହୋଇପାରିନି ସମସ୍ୟାର ସମାଧାନ। ଶିକ୍ଷାର ବିକାଶ ନିମନ୍ତେ ସରକାର ବ୍ୟାପକ ଅର୍ଥ ଖର୍ଚ୍ଚ କରୁଛନ୍ତି, ହେଲେ ବିଦ୍ୟାଳୟରେ ପାଇଖାନା ଘରେ ଚାଲିଛି ମଧ୍ୟାହ୍ନ ଭୋଜନ ରୋଷେଇ। ବିଦ୍ୟାଳୟରେ ଏଭଳି ବିଚିତ୍ର ବ୍ୟବସ୍ଥା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ। ନୂଆଗାଁ ବ୍ଲକର ସୋରଡ଼ା ପଞ୍ଚାୟତ ବାଲିସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଇଖାନା ଘରେ ମଧ୍ୟାହ୍ନ ଭୋଜନ ରୋଷେଇ ହେଉଥିବା ଅଭିଯୋଗ ହେଉଛି। ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ 17 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 2 ଜଣ ଶିକ୍ଷକ ରହିଛନ୍ତି। ଏହି ବିଦ୍ୟାଳୟରେ ରୋଷେଇ ଘର ନିର୍ମାଣ ପାଇଁ ଅନୁମୋଦନ ମିଳିଥିଲା, କିନ୍ତୁ ଠିକାଦାର ରୋଷେଇ ଘର ଅଧା ନିର୍ମାଣ କରି କାର୍ଯ୍ୟ ବନ୍ଦ କରିଦେଇଛି, ଯାହାଫଳରେ ପିଲାଙ୍କ ପାଇଁ ନିର୍ମାଣ ହୋଇଥିବା ପାଇଖାନା ଘର ଏବେ ପାଲଟିଛି ରୋଷେଇଶାଳା। ପାଇଖାନା ଘରେ ରୋଷେଇ ହେଉଛି କୋମଳମତି ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ। ବିଦ୍ୟାଳୟର ସମସ୍ୟା ଉପରେ ବାରମ୍ବାର ଉଚ୍ଚ ପଦସ୍ଥ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ସଭିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ତଥାପି ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରିନଥିବା ଶିକ୍ଷକ ଭିକାରୀ ଚରଣ ନାୟକ କହିଛନ୍ତି।
ମୋ ପରିଚୟ, ମୁଁ ଏଇ ସ୍କୁଲର ସହ ଶିକ୍ଷକ, ଆସିଷ୍ଟାଣ୍ଟ ଶିକ୍ଷକ। ମୋ ନାଁ ଶ୍ରୀ ଭିକାରୀ ଚରଣ ନାୟକ। ଏହାର କାରଣ ହେଉଛି, ଆମର ରୋଷେଇ ଘର ପାଇଁ ଯେତିକି ପଇସା ଆସିଥିଲା, ତାକୁ ଆମେ ଠିକାଦାରକୁ, ମିସ୍ତ୍ରୀକୁ ଦେଇଥିଲୁ କାମ କରିବା ପାଇଁ। ଠିକାଦାର ଏତିକି କାମ କଲା ପରେ ସେ ହିସାବ କଲା, ସିକ୍ୟୁରିଟି ମୋର 5,000, 10,000 ରହିଯିବ, ଆଉ ଯେଉଁ ରେଷ୍ଟ ପଇସା ରହୁଛି ଏଥିରେ କମ୍ପ୍ଲିଟ୍ ହେଇପାରିବ ନାହିଁ, ମୁଁ ଲସ୍ରେ ପଡ଼ିବି। ତେଣୁ ସେଥିରେ ସେ ବ୍ରେକ୍ କରିଦେଇକି ସେ ଚାଲିଗଲା। ତେଣୁ ଆଉ ରୋଷେଇ ଘର ନଥିଲା, ବାଧ୍ୟ ହୋଇକି ସେଇ ଜାଗାରେ ଆମେ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ଆଡ଼ଜଷ୍ଟରେ ସେଠି ପ୍ରିପାରେସନ୍ କରୁଥିଲୁ। ଆଜିକି ହେଇଯିବ 10-11 ବର୍ଷ ହେଇଯିବ। ଏଇ ଅସୁବିଧାରେ ଆମେ ବ୍ଲକ ମଧ୍ୟ ଜଣେଇଛୁ, ଆ ସହିତ ଆମର ବିଧାୟକ ମହୋଦୟଙ୍କୁ ମଧ୍ୟ ଆଣିକି ମଧ୍ୟ ଦେଖେଇଥିଲୁ। ତାପରେ ଆମେ ୟୁଡିସି ଡାଟାରେ ମଧ୍ୟ ଆମେ ମେନସନ୍ କରୁଛୁ ଆମର ରୋଷେଇ ଘର ନାହିଁ ବୋଲି। ତେଣୁ ଅନ୍ୟ କୌଣସି ଉପାୟ ନ ପାଇକି ଆମେ ବାଧ୍ୟ ହୋଇକି ସେଇଠାରେ ଆଜି ପର୍ଯ୍ୟନ୍ତ ରୋଷେଇ କାମ କରିଆସୁଛୁ। ଏଇ ରୋଷେଇ ଘର ସହିତ ଅନ୍ୟାନ୍ୟ ଅସୁବିଧା ରହିଛି, ଯାହାକି ରୋଷେଇ ଘର ନାହିଁ ପ୍ରଥମତଃ। ଦ୍ୱିତୀୟତଃ, ଆମର ଏଠି ସ୍କୁଲର ପାଚେରୀ ନାହିଁ, ଯାହାଫଳରେ କି ଅନ୍ୟମାନଙ୍କର ଅନାଧିକାର ପ୍ରବେଶ ହେଉଛି ଆଉ ବିଦ୍ୟାଳୟର ପରିବେଶ, ସୁନ୍ଦର ପରିବେଶ ନଷ୍ଟ ହେଉଛି। ଦୁଇ, ତୃତୀୟତଃ ଖେଳ ପଡ଼ିଆ କଥା କହିଲେ, ଖେଳ ପଡ଼ିଆ ନାହିଁ। ଯେହେତୁ ଜାଗା ଅଛି, ତାହା ପ୍ରସ୍ତୁତ କରିବା ପାଇଁ ଆର୍ଥିକ ଅଭାବ, ତାହା ପ୍ରସ୍ତୁତ ହେଇପାରୁ ନାହିଁ। ନିଶ୍ଚିତ ଆଜ୍ଞା, ବିପଦ ହେଉଛି। ଏଠି ମାଙ୍କଡ଼ମାନେ ପଶି ଆସୁଛନ୍ତି। ଏଇ ଧାନ ସମୟରେ ବାରହାମାନେ ପଶି ଆସୁଛନ୍ତି। ଆମେ ଯେତେବେଳେ ଏଠୁ ଯାଉଛୁ ଆଜ୍ଞା, ସ୍କୁଲ ସାରିକି ଏଇ ସମୟରେ ଆମକୁ ବେଳ ବୁଡ଼ି ଯାଉଛନ୍ତି। ଗଲାବେଳେ ବାଟରେ ଆଜ୍ଞା ବାରହା ଆମେ ସମ୍ମୁଖୀନ ହେଉଛୁ, ମାଙ୍କଡ଼ ସମ୍ମୁଖୀନ ହେଉଛୁ, ଆଉ ଭୟ ଲାଗୁଛି ଆଜ୍ଞା। ଆଉ ବର୍ଷା ଦିନେ ଆଜ୍ଞା ଏଠୁ 2.5 କିଲୋମିଟର ରାସ୍ତା, ଏ ବାଲିପୂର୍ଣ୍ଣ ଘଣା ପାୟା ରାସ୍ତାରେ ଜଙ୍ଗେ ପାଣିରେ ଆମେ କଦର୍ଯ୍ୟରେ ଆସୁଛୁ। ଗାଡ଼ି ନେଇକି ଆସିଲା ବେଳେ ଆଜ୍ଞା କେତେବେଳେ ବାଇକ୍ ଆଜ୍ଞା କୋଉ ନଟି ଭିତରେ ପଶି ଯାଉଥିବ, କେତେବେଳେ ଗାଡ଼ି ସ୍ଲିପ୍ କରିକି ଆମେ ପଡ଼ିଯାଉଛୁ, ଗାଡ଼ି କେତେବେଳେ ଆମ ଉପରେ ମାଡ଼ି ବସୁଛି ଆଜ୍ଞା। ବଡ଼ କଷ୍ଟରେ ଆଜ୍ଞା ଆମେ ଏଠୁ ଯିବା ଆସିବା କରୁଛୁ। ଏଠୁ ସ୍କୁଲଟା ହେଉଛି ଆଜ୍ଞା ଏଠୁ 2 କିଲୋମିଟର, 2.5 କିଲୋମିଟର ହବ ମେନ୍ ରାସ୍ତାକୁ ଏଇଠୁ। ତେଣୁ ଏଇ ଜଙ୍ଗଲ ଭିତରେ ବାଲିପୂର୍ଣ୍ଣ ରାସ୍ତାରେ, ଘଣା ପାୟା ରାସ୍ତାରେ ଆମେ ଅସୁବିଧା ଭିତରେ ଆସିକି ସ୍କୁଲ କାର୍ଯ୍ୟ ଆମେ ସମ୍ପାଦନ କରୁଛୁ। ଏଇଥିପାଇଁ ଆମେ ଗାଁର ସଭାପତିଙ୍କୁ ଜଣାଇଥିଲୁ, ଏସ୍ଏମ୍ସି କମିଟିରେ ମଧ୍ୟ ଆଲୋଚନା କରିଥିଲୁ। ଆଉ ସେମାନେ କହିଥିଲେ ଠିକ୍ ଅଛି, ଆମେ ଏଇଟା ଦେଇଛୁ, ବିଧାୟକ ମହୋଦୟକୁ ଜଣେଇଛୁ, ସେ ମହାଶୟ ଏଇ କାମ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ବିଦ୍ୟାଳୟର ବହୁ ଜାଗା ରହିଛି, କିନ୍ତୁ ପାଚେରୀ କିମ୍ବା ଖେଳ ପଡ଼ିଆ ସମସ୍ୟା ରହିଥିବା ବେଳେ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା କହିଛନ୍ତି।
ଜଣେ ଲେଡିଜ୍ ଟିଚର ଆସିବା ପାଇଁ ଏଠି ଗୋଟେ ବ୍ୟାରିୟର ପଡୁଛି, ଗୋଟେ ବଡ଼ ନଦୀ। ନଦୀ ପଡ଼ିଲା ମାନେ ମୁଁ ନିଜେ ପାରି ହେଇକି ଆସିଛି ସାର୍, ଅଣ୍ଟେ ପାଣି, ବେକେ ପାଣିରେ ମୁଁ ପାରି ହେଇକି ଆସିଛି। ଆଉ ଗାଁ ଲୋକମାନେ ମୋତେ ସହଯୋଗ କରନ୍ତି। ଆଉ ବର୍ତ୍ତମାନ ପାଣି କାଦୁଅ ରାସ୍ତାରେ ଆମେ ଯେଉଁ ଯିବା ଆସିବା କରୁଛୁ, ଆମ ଜୀବନ ପ୍ରତି ବହୁତ ବିପଦ। ଆଉ ସେଇ ବଣ ଜଙ୍ଗଲ ଯେଉଁ ଅଛି, ବିଲ, କୁଦୁକୁଦିଆ ପାହାଡ଼ ଅଛି, ସେଇ ଭିତରେ ସେଟା ଆସିଲା ବେଳକୁ ଆମକୁ ଚୋର ତସ୍କରର ମଧ୍ୟ ଭୟ ରହୁଛି ଆମକୁ। ଆଉ ଗୋଟେ ଲେଡିଜ୍ ପାଇଁ ମୁଁ ଜମା ସୁରକ୍ଷିତ ନାହିଁ ସାର୍। ଏଇ ସ୍କୁଲକୁ ଆସିବା ପାଇଁ ଜଣେ ଲେଡିଜ୍ ପାଇଁ ଜମା ସୁରକ୍ଷିତ ନାହିଁ। ଆଉ ମୁଁ ଭିଡ଼ିଓ କରିକି ବି ଦେଖେଇଥିଲି, ଅଣ୍ଟେ ପାଣି, ବେକେ ପାଣିରେ ସାର୍ ମୁଁ ଶାଢ଼ୀ ବଦଳିକି ଏଠିକି ସ୍କୁଲ।
ଆସୁଛୁ।
ତେବେ ବିଦ୍ୟାଳୟରେ ପାଇଖାନା ଘରେ ମଧ୍ୟାହ୍ନ ଭୋଜନ ରୋଷେଇ ହେଉଥିବା ଘଟଣା ସମ୍ପର୍କରେ ଖୁବ୍ ଶୀଘ୍ର ବିଡିଓଙ୍କୁ ଲିଖିତ ଭାବେ ଜଣାଇ ସମସ୍ୟାର ସମାଧାନ କରାଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ସାହୁ କହିଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।